କରନ୍ତୁ ସ୍ୱାମୀ, ଅପେକ୍ଷା କରନ୍ତୁ। ରାଜାଙ୍କର ଦାନ ଶୁଣି କୈକେୟୀ କୁହନ୍ତି, କି ପାଇଁ ରୋଦନ ତୁମେ କର ହେ ନୃପତି, କି ପାଇଁ ରୋଦନ? ତୁମ ପରି ରାଜା ଆଉ ଏ ମହୀରେ ନାହିଁ, ସତ୍ୟକୁ ଲଙ୍ଘନ ତୁମେ କର କାହିଁ ପାଇଁ, ସତ୍ୟକୁ ଲଙ୍ଘନ। ଶୁଣ ସ୍ୱାମୀ, ଏ ସୂର୍ଯ୍ୟବଂଶର ରାଜା ହୋଇ କେତେ କେତେ ଯଶ ଅର୍ଜନ କରି ମାନ ମର୍ଯ୍ୟାଦା ରଖିଛନ୍ତି ସ୍ୱାମୀ। ହେଲେ ତୁମେ ଯେଉଁ ଅହଙ୍କାରୀ ରାଜା ହୋଇ ଚାଲିଛ, ଯେଉଁ ଗର୍ବ ଅହଙ୍କାରରେ ଭାଙ୍ଗି ପଡୁଛ ସ୍ୱାମୀ, ମୋର ଶେଷ କଥା ଶୁଣି ରଖ।
ମୁଁ ସ୍ୱାର୍ଥ ଅହଙ୍କାର କରିଛି? ନା ରାଣୀ, ନା। ମୁଁ କେବେ ହେଲେ ତୁମର ମନ ଭୁଲା କଥାରେ ପଡ଼ି ମୁଁ ରାମଚନ୍ଦ୍ରକୁ ବନବାସ ପଠାଇ ପାରିବିନି।
ମୁଁ କହୁଛି ସ୍ୱାମୀ, ମୋ ପୁତ୍ର ଭରତ ନିଶ୍ଚୟ ଏ ଅଯୋଧ୍ୟା ରାଜ ସିଂହାସନରେ ରାଜା।
ନା, ଏ କଥା କେବେ ହେଲେ ସମ୍ଭବ ନୁହେଁ ରାଣୀ। ଏ ସୂର୍ଯ୍ୟବଂଶ ପୋଡ଼ି ଜାଳି ଛାରଖାର ହୋଇଗଲେ ବି ସୁଦ୍ଧା ମୁଁ କେବେ ହେଲେ ତୁମ କଥାରେ ପଡ଼ି ମୋ ରାମଚନ୍ଦ୍ରକୁ ବନବାସ ପଠାଇ ପାରିବିନି।
ସଂସାରେ ଶୋଭିବ ସତ୍ୟ ଲଙ୍ଘନ ବାରତା, ସଂସାରେ ଶୋଭିବ ସତ୍ୟ। ତୁମେ ସତ୍ୟ ଲଙ୍ଘିଲେ ମୁଁ ପ୍ରାଣେ ହେବି ହତ୍ୟା, ସଂସାରେ ଶୋଭିବ ସତ୍ୟ। ଶୁଣ ସ୍ୱାମୀ, ଏ ସଂସାର ମଧ୍ୟରେ ଏପରି ଅଧର୍ମୀ ରାଜା, ତାର ପତ୍ନୀ ହୋଇ ବଞ୍ଚିବା ଅପେକ୍ଷା ଏଇ ଅଯୋଧ୍ୟାପୁରରେ ମୁଁ ମୋର ପ୍ରାଣ ବିସର୍ଜନ କରିବି ସ୍ୱାମୀ, ମୁଁ ମୋର ପ୍ରାଣ ବିସର୍ଜନ କରିବି। ଏଇ ଦେଖ ସ୍ୱାମୀ, ତୁମରି ସାମ୍ନାରେ ମୁଁ ନିଶ୍ଚୟ ପ୍ରାଣ ହତ୍ୟା କରିବି। ଛାଡ଼ିଦିଅ ସ୍ୱାମୀ, ଛାଡ଼ିଦିଅ, ଛାଡ଼ିଦିଅ ସ୍ୱାମୀ, ଛାଡ଼ି।
କାଲି ବାସୁଥିଲା ବାସ ଚନ୍ଦନ, ଆଜି ହେଇଗଲା ବାସି। କାଲି ଲାଗୁଥିଲା ସ୍ନେହ ମନ୍ଦିର, ଆଜି ହେଲା ପରଦେଶୀ। ପୁରୁଣା ହେଲା ଆଜି କାଲିର ପରିଚୟ, ନିଜର ଲୁହ ପିଇ ନିଜର ଆଖି ଲୁହ। କୈକେୟୀ ସାଜୁଛି ଆଜି, କୈକେୟୀ ସାଜୁଛି ଆଜି ଜହର ଜହ୍ନ। କାଲିର ବନ୍ଧନ ହେଲା କଳା ଚନ୍ଦନ, କାଲିର ବନ୍ଧନ ହେଲା କଳା ଚନ୍ଦନ, କାଲିର ବନ୍ଧନ ହେଲା କଳା ଚନ୍ଦନ, କାଲିର ବନ୍ଧନ ହେଲା କଳା ଚନ୍ଦନ।
ଏମନ୍ତ ସମୟେ ଆସି ସୁମନ୍ତ ମିଳିଲା।
ସୁମନ୍ତ ମିଳିଲା। ଖଣ୍ଡେ ଦୂରେ ଉଭା ହୋଇ ରାଜାଙ୍କୁ ଦେଖିଲା। ଦେଖିଲା ନୃପତି ପଡ଼ି ଅଛନ୍ତି ମହିରେ, ପଡ଼ି ଅଛନ୍ତି ମହିରେ। ଦେଖିଲା ନୃପତି ପଡ଼ି ଅଛନ୍ତି ମହିରେ, ପଡ଼ି ଅଛନ୍ତି ମହିରେ। ବେନି କର ଯୋଡ଼ିଣ ଯେ କହନ୍ତି ସାଧୀରେ, ସେ ଯେ କହନ୍ତି ଧୀରେ।
ମହାରାଜ, ଏ ଆପଣଙ୍କର କଣ ହୋଇଛି ମହାରାଜ? ଆପଣ ଏଇଭଳି ଧରଣୀ ଭୂମିରେ ପଡ଼ି କ୍ରନ୍ଦନ କରୁଛନ୍ତି କାହିଁକି ମହାରାଜ?
ସୁମନ୍ତ, ଏସବୁ ସରିଯାଇଛି ସୁମନ୍ତ।
କଣ ସରିଯାଇଛି ମହାରାଜ? କଣ ସରିଯାଇଛି ମହାରାଜ?
ସବୁ କିଛି ସରିଯାଇଛି।
କଣ ହୋଇଛି ମହାରାଜ? ଆପଣ ଏଇଭଳି ଧରଣୀ ଭୂମିରେ ପଡ଼ି କ୍ରନ୍ଦନ କରୁଛନ୍ତି କାହିଁକି ମହାରାଜ?
ଆଜି ସବୁ କିଛି ସରିଯାଇଛି ସୁମନ୍ତ।
କଣ ସରିଯାଇଛି ମହାରାଜ?
ଏସବୁ କିଛି ସରି
ରାଣୀମା, ଏ ମହାରାଜାଙ୍କର କଣ ହୋଇଛି ରାଣୀମା? ମହାରାଜ ଏଇଭଳି ଧରଣୀ ଭୂମିରେ ପଡ଼ି କ୍ରନ୍ଦନ କରୁଛନ୍ତି କାହିଁକି ରାଣୀମା?
ସୁମନ୍ତ ମନ୍ତ୍ରୀ, ତୁମ ମହାରାଜା ଠାରୁ ବୁଝି ନିଅ ତୁମ ମହାରାଜାଙ୍କର କଣ ହୋଇଛି ବୋଲି।
ରାଣୀମା, ରାଣୀମା, ମୁଁ ମହାରାଜାଙ୍କ ଠାରୁ ସମସ୍ତ ବୁଝି ସାରିଛି ରାଣୀମା। ମହାରାଜ ଯେ କିଛି କହୁନାହାନ୍ତି ରାଣୀମା।
ତାହେଲେ ସେ କଥା ଶୁଣିବାକୁ ତୁମେ ଇଚ୍ଛା ପ୍ରକାଶ କରୁଛ ନା?
ହଁ ମା ରାଣୀମା।
ଶୁଣିଣ କୈକେୟୀ କୁହନ୍ତି, ମନ୍ତ୍ରୀ ଶୁଣା ମୋ ବାଣୀ, ଏହି କ୍ଷଣି ଘେନି ଆସ ହେ ତୁମେ ଶ୍ରୀ ରଘୁମଣି। ଶୁଣ ସୁମନ୍ତ ମନ୍ତ୍ରୀ, ରାଜାଙ୍କ ଆଦେଶ ଜଣାଇ ରାମଚନ୍ଦ୍ରକୁ ଏ ସ୍ଥାନକୁ ନେଇ ଆସ। ତୁମ ରାଜାଙ୍କର କଣ ହୋଇଛି ସମସ୍ତ ବୁଝି ପାରିବ ସୁମନ୍ତ ମନ୍ତ୍ରୀ।
ଯଥା ଆଜ୍ଞା ରାଣୀମା, ଯଥା ଆଜ୍ଞା।